ଆଜି ମୁଁ ମୋ ହାତରେ କ'ଣ ସ୍ପେଶାଲ ବନେଇଲି, ଚାଲନ୍ତୁ ଜାଣି। ତାପରେ ଦେଖୁ ଦେଖୁ ଭାଇଙ୍କ ଦୋକାନରେ ପହଞ୍ଚିଗଲି। ଭାଇ ତାଙ୍କର ଚିକେନ ଅର୍ଡର ଦେଲା ପରେ କାଟିଦେଲେ ଆଉ ମୁଁ ଧରିକି ପଳେଇ ଆସିଲି। ଦେଖେ ତ ଛୁଆମାନେ ଏଠି ଭଲିବଲ ଖେଳୁଛନ୍ତି ଆଉ ମୁଁ ଟିକେ ଗୋଟରେ ବି ବାଡ଼ିଦେଲି। ବାକି ସିଡ଼ିରେ ଚଢ଼ି ରୁମ୍ରେ ପହଞ୍ଚିଗଲି।
ରୁମକୁ ଆସି ପ୍ରଥମେ ଚିକେନଟାକୁ ଭଲ ଭାବରେ ଧୋଇଦେଲି। ତାପରେ ଆଳୁ କାଟି ତେଲ ଗରମ ହେଲା ପରେ ଆଳୁକୁ ଛାଣିଦେଲି, କାହିଁକିନା ଆଳୁ ସାଙ୍ଗରେ ଚିକେନ ପକେଇବା ମଜା ଅଲଗା ପ୍ରକାର ଥାଏ। ତାପରେ ମତେ ଟିକେ ସ୍ନାକ୍ସ ଖାଇବା ଇଚ୍ଛା ଥିଲା। ଯେହେତୁ ଗ୍ରୀନ୍ ମଟର ଥିଲା, ତାକୁ ଟିକେ ଖାଇ ଚିକେନ ଆଳୁ ଭାଜିକି ରେଡି କରିଦେଲି। ଇଆଡ଼େ ଦେଖେ ତ ପିଆଜ ଜାରି ହେବାରେ ଲାଗିଲାଣି। ତାପରେ ପିଆଜ ଜାରି ହେଇଗଲା ଆଉ ମସଲା କଷିବାରେ ମୁଁ ଲାଗି ପଡ଼ିଲି। ଦେଖୁ ଦେଖୁ ଚିକେନ ବି ଆମର ରେଡି। କିନ୍ତୁ ରେଡି ହେଇଗଲା। ହେଲେ ଟେଷ୍ଟ ଜାଣିବା ଚାଲନ୍ତୁ ନା। ହଁ ସାଙ୍ଗମାନେ, ଟେଷ୍ଟ ବଢିଆ ଥିଲା ଆଉ ମୁଁ କରିଛି ମାନେ ଭଲ ଥିବ। ବାକି ମୁଁ ଖାଇକି ଶୋଇବି ବୋଲି ଭାବିଲି, ହେଲେ ମତେ ଗୋଟେ କଲ୍ ଆସିଲା ଆଉ କୁହାହେଲା କି ସାଇକେଲ ସଜାଡ଼ିବ ବୋଲି ମୁଁ ଯାଉଛି। ଓଡ଼ିଶାରୁ ମିସ୍ତ୍ରୀଟେ ଆସିବନି ଆଉ ଶୋଇବା କି? ପହଞ୍ଚିଗଲା ଆଉ ସେ ସଫାସଫି କରିବାରେ ଲାଗି ପଡ଼ିଲା। ଆଉ ସାଇକେଲରେ ମୋର ପେଡାଲ ଟିକେ ଖରାପ ଥିଲା ଆଉ ସାଇକେଲରେ ପମ୍ପ ନଥିଲା, ସେ ଦେଇକି ରେଡି କରିଦେଲା। ମୁଁ ଯାଉଛି ଏବେ ଶୋଇବି। ଜୟ ଜଗନ୍ନାଥ, ରହିଲି, ବାଇ ବାଇ, ଟା।
ଯଦି କିଏ ମୋ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ।